ରୁଚି ଫୁଡ ଲାଇନ୍ର ନିର୍ଦ୍ଦେଶିକା ମ୍ୟାଡ଼ାମ ରଶ୍ମି ସାହୁ ଅନେକଙ୍କ ପାଇଁ ଆଜି ଉଦାହରଣ, ପ୍ରେରଣା ମଧ୍ୟ। ତାଙ୍କୁ ଆଜି ଆମେ ଏହି ମଞ୍ଚରେ ସମ୍ମାନିତ କରି ଗର୍ବ ଅନୁଭବ କରୁଛୁ। ପୂର୍ବତନ ସାଂସଦ ତଥା ହକି ଇଣ୍ଡିଆର ସଭାପତି ପଦ୍ମଶ୍ରୀ ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଯାହାଙ୍କ ପାଇଁ ଆଜି ହକି ଏଇଠି ପହଞ୍ଚିଛି, ଯିଏ ଆଜି ଏହି ସ୍ଥାନରେ ଓଡ଼ିଶାର ନାଁକୁ ଗର୍ବରେ ସହିତ ପହଞ୍ଚେଇଛନ୍ତି ଏବଂ ହକି ଆଜି ଏହି ସ୍ଥାନରେ ପହଞ୍ଚିଛି, ଶ୍ରୀଯୁକ୍ତ ଦିଲୀପ ତିର୍କୀ ସାର୍। ଉତ୍ତରାୟଣୀ ଗାର୍ଲସ ହାଇସ୍କୁଲର ଛାତ୍ରୀ, ଜଟଣୀ ବ୍ଲକ, 569 ନମ୍ବର ରଖି ସେ ଏଥର। ତାଙ୍କ ପରେ ପରେ ରୁଦ୍ର ପ୍ରସାଦ ଶତପଥୀ, ବେଗୁନିଆ, ସଂକର୍ଷଣ ବିଦ୍ୟାପୀଠ, ଗୋଡ଼ି, 565 ନମ୍ବର ରଖି ସେ ଏଥର ମାଟ୍ରିକରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଜୋରଦାର କରତାଳି ଏହି ଛାତ୍ରଛାତ୍ରୀଙ୍କ ପାଇଁ ଯିଏ ଏହି ସଫଳତା ପାଇଛନ୍ତି।
ବିଶେଷ ଭାବେ ନନ୍ଦିଘୋଷ ଟିଭି ଏବଂ ସକାଳ ଖବରକାଗଜ ପ୍ରୟାସରେ ଗୋଟେ ସମ୍ବର୍ଦ୍ଧନା ସଭା ହେଇଛି। ଏଥିରେ ଯେଉଁ ପିଲାମାନେ ସମ୍ବର୍ଦ୍ଧିତ ହେଇଛନ୍ତି ବା ଆଉ ହେବାକୁ ଅଛନ୍ତି, ଏ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଆଶୀର୍ବାଦ। ଅଭିଭାବକମାନଙ୍କୁ, ଶିକ୍ଷକମାନଙ୍କୁ ଏବଂ ଅତିଥିମାନେ ଯେଉଁମାନେ ବହୁ ସମୟ ଧରିକି ଏଠି ସମୟ ଦେଇଛନ୍ତି କାର୍ଯ୍ୟକ୍ରମରେ। ଉଚ୍ଚଶିକ୍ଷା ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ଏବେ ଆମ ପାଖରେ ନାହାନ୍ତି, ସେ ମଧ୍ୟ ଥିଲେ ଏବଂ ଏଠି ଉପସ୍ଥିତ ଥିବା ଶ୍ରଦ୍ଧେୟ ସାନ ଭାଇ ଦିଲ୍ଲୀପ ତିର୍କୀ, ଆଉ ଜଣେ ସାନ ଭାଇ, ପିଲାମାନେ ନିଶ୍ଚୟ ଦେଖିଥିବ ସିନେମାରେ ନାଇଁ, ଆକାଶ ଦାସ ନାୟକ, ମିଶ୍ର ବାବୁ ଏବଂ ସର୍ବୋପରି ସଭାରେ ଆସିଥିବା ସମସ୍ତଙ୍କୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜ୍ଞାପନ କରିବି। ଏବଂ କହିଲା ବେଳେ ଆପଣମାନେ କହୁଥିଲେ ବୋଧେ ମାନ୍ୟବର ମନ୍ତ୍ରୀ ଏଇଟା ବୋଧେ ପ୍ରଥମ ପ୍ରୋଗ୍ରାମ ଆସିଛନ୍ତି, ବାସ୍ତବିକ ସେଇଆ। ମୋ ପାଖରେ ଏମିତି ଲୋକକୁ ଆପଣ ଧରେଇଦେଲେ ମୁଁ ଆସିବା ପାଇଁ ବାଧ୍ୟ। ତା ଛଡ଼ା ମୋ ବିଭାଗର କଥା ଅଛି ଏବଂ ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ଇନ୍ସପାୟାର କରୁଛନ୍ତି। ବିଶେଷ କହିବାର ନାହିଁ, ପିଲାମାନେ ମୋତେ ଖୁସି ଲାଗୁଥିଲା ତୁମେମାନେ ଆଜି ଗୋଟେ ଜାଗାରେ ପହଞ୍ଚିଛ, ଆହୁରି ବହୁ ଜାଗା ବାକି ଅଛି ତୁମମାନଙ୍କୁ ଆଗକୁ ଯିବା ପାଇଁ। ତେଣୁ ଗୋଟେ ବଡ଼ ମଣିଷ ହେବା ପାଇଁ ଗୋଟେ ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ଗୋଟେ କଠୋର ପରିଶ୍ରମର ଆବଶ୍ୟକତା ଅଛି। ତାହେଲେ ନିଶ୍ଚୟ ତୁମମାନେ ଆଗକୁ ଯାଇପାରିବ, ଏଥିରେ ଦ୍ୱିମତ ହେବାର କ୍ୱେଶ୍ଚନ ନାହିଁ। ଯେତେବେଳେ ଆମେ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରୁଥିଲୁ, ତୁମ ଭିତରୁ ଜଣଙ୍କୁ ମୁଁ ପଚାରିଲି, ତୁମେ କ'ଣ ହେବା ପାଇଁ ଚାହୁଁଛ? ସେ କହିଲା ମୁଁ IAS ହେବି। ମୁଁ ତାକୁ ପେଲିଦେଲି, ବିଷ୍ଣୁ ପାଖରୁ ନେଇଯା, ବୁଝୁଛ ନା ନାଇଁ? ଆମ ପାଖରେ IAS ଅଫିସରଟା ଥିଲେ, ସିନିୟର IAS officer. ମୁଁ ପ୍ରାଇଜଟା ତୁ ବିଷ୍ଣୁବାବୁଠୁ ନେଇଯା, କାରଣ ସେ ହେଉଛନ୍ତି IAS officer. ଏଠି ଚାରିଟା କ୍ୟାଟେଗୋରୀର ଲୋକ ଆମେ ଥିଲୁ, ଜଣେ ହିରୋ, କଳାକାର, ସାଙ୍ଗରେ ରାଜନେତା। କଳାକାରଟା ବେଶୀ, ତାଙ୍କ ବାପାଙ୍କ ସହିତ ମୋର ବହୁ ଆଗରୁ ପରିଚିତ। ମୁଁ ତାଙ୍କୁ ଆଜି ପଚାରୁଥିଲି ଯେ ତୋ ବାପା ପଲିଟିସିଆନ, ତୁମେ କେମିତି ଏଥିରେ ଆସିଲ? କହିଲା ଏମିତି ଆସିଗଲି। ୟାଙ୍କ ସାଙ୍ଗରେ ମୁଁ ବହୁ ପରିଚିତ, ଯେ ସ୍ପୋର୍ଟସମ୍ୟାନ୍ ସେକେଣ୍ଡ ଟାଇମ୍। ହଁ, 95 ମସିହାରେ ସେ ସେତେବେଳେ ମାର୍କେଟକୁ ଆସିଯାଇଥାନ୍ତି, ମୁଁ ସେତେବେଳେ ସେକେଣ୍ଡ ଟାଇମ୍ MLA। ତ ସେ ଆମକୁ ଦେଖା କରିବା ପାଇଁ ଆସିଥିଲେ। ଆମେ 4 ନମ୍ବରରେ ରହୁଥିଲୁ। ସୁନ୍ଦରଗଡ଼ କିଛି MLA ଥିଲେ, ମୋ ସାଙ୍ଗରେ ସେମାନେ ପାଖାପାଖି ରହୁଥିଲୁ, ତ ଆସିକି ଦେଖା କରିବା ପାଇଁ ଆସୁଥିଲେ। ତ ସେ ବି ମାନେ ଦୁଇଟା ଗଡ଼ରେ ପାଦ ଦେଇଛନ୍ତି, ସ୍ପୋର୍ଟସମ୍ୟାନ୍ ୱିଥ୍ ପଲିଟିସିଆନ୍ସ, ସିଏ ବି ବୋଥ୍। ମୁଁ କିନ୍ତୁ ଗୋଟେରେ, ବୁଝୁଛ ନା? I am only politician. ତ ବଡ଼ ଖୁସି ଲାଗିଲା ତୁମମାନଙ୍କୁ। ପ୍ରିନ୍ସିପାଲ ସେକ୍ରେଟାରୀ ସେତେବେଳେ ମୋତେ କହୁଥିଲେ, ବକ୍ତବ୍ୟ ଦେଲାବେଳେ ସେ କହୁଥିଲେ, ଯେତେବେଳେ ଫାଷ୍ଟ ହେଉଥିଲେ ଆମ ସମୟରେ ତାକୁ ଲୋକ ଦେଖିବା ପାଇଁ ଆସୁଥିଲେ। ଆଜିକାଲି ବହୁ ସଂଖ୍ୟାରେ ପିଲାମାନେ ତୁମେମାନେ ଫାଷ୍ଟ ହେଉଛ, ଫାଷ୍ଟର ଫାଷ୍ଟ ବି ହେଉଛ, ଆଉ ଆଗକୁ କିଏ ତା ଦେହରେ କମ୍ପିଟିସନ୍ ଚାଲିଛି। ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି, ତା ପାଇଁ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ପରିଚାଳନା ପାଇଁ ଓଡ଼ିଶା ଆଜି ଗୋଟେ ପରେ ଗୋଟେ ଜାଗା ଅତିକ୍ରମ କରୁଛି।
ଏବଂ ଏଥିରେ ଓଡ଼ିଶାର ସମସ୍ତ ଶିକ୍ଷକମାନଙ୍କର ଯେଉଁ ଅବଦାନ, ଅଭିଭାବକମାନଙ୍କର ସିନସିୟରିଟି, ତାଙ୍କ ପିଲାମାନେ ସ୍କୁଲକୁ ଯାଉଛନ୍ତି କି ନାହିଁ, ତାଙ୍କ ପିଲାମାନେ ପାଠ ପଢୁଛନ୍ତି କି ନାହିଁ, ଏଇଟା ହେଉଛି ବହୁତ ବଡ଼ କଥା। ଆମେ ପାଠ ପଢ଼ିଲା ବେଳେ ଏସବୁ କାର୍ଯ୍ୟକ୍ରମ ନଥିଲା। ଆମେ ଗୋଟେ ପରିବା ବ୍ୟାଗ୍, ଆପଣମାନେ ତ ଥିବେ, ପରିବା ବ୍ୟାଗ୍ ନେଇକି ଯାଉଥିଲୁ। ଆଉ ଗାଁ ଗଣ୍ଡାର ପିଲାମାନେ ବହି ଖାତା ସିଲଟ ସହିତ ଆଉ ଗୋଟେ ଗୋଟେ ତାଟିଆ ନେଇକି ଯାଉଥିଲୁ। ତାଟିଆ ମାନେ ବୁଝିପାରୁଛ ତ ପିଲାମାନେ? ଆପଣ ବୁଝ, ତାଟିଆ ମାନେ ଗିନା, ଏ ତରକାରୀ ଯୋଉଟା ଆମେ ଖାଉ। କାହିଁକି ନେଉଥିଲୁ କିଏ କହିବ? ସେଇଟା ଏଥିପାଇଁ ନେଉଥିଲୁ, ସ୍କୁଲରେ କ୍ଷୀରି ଦିଆଯିବ, ଆମେ ଖାଇବା। ସେ କ୍ଷୀରି, ଗହମ କ୍ଷୀରି ଯୋଉ ଦିଆଯିବ, ପିଲାମାନେ ସେଟା ଖାଇବେ। ଗାଁ ଗଣ୍ଡା ପିଲାମାନଙ୍କୁ କେବଳ କ୍ଷୀରି ଖାଇବା ନାଁରେ ଖାଇବାର ମିଳୁଛି ରେ ଚାଲ ସ୍କୁଲ, ବୁଝୁଛନ୍ତି ନା ନାଇଁ? ଆଜିକାଲି ବିଭିନ୍ନ ଭାବରେ ପ୍ରଭାବିତ କରାଯାଉଛି। ଶିକ୍ଷା କାହିଁକି ସମାଜ ପାଇଁ ଦରକାର ଅଛି, କାହିଁକି ପିଲାଟି ପାଠ ପଢ଼ିବା ଦରକାର ଅଛି, ସମାଜରେ ଶିକ୍ଷିତ ହେବାର ଆବଶ୍ୟକତା କ'ଣ? ତ ଏଇ ସମସ୍ତ କାର୍ଯ୍ୟକ୍ରମ ଆଜି ବିଭିନ୍ନ ଭାବରେ ଏଇ କାର୍ଯ୍ୟକ୍ରମକୁ ନିଆଯାଉଛି। ମୁଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ 90 ମସିହାରୁ MLA ହେଲିଣି ଏବଂ ଆଜି ଭିତରେ ଯେଉଁ ଓଡ଼ିଶାର ଯେଉଁ ଢାଞ୍ଚା ଆଗକୁ ଯିବାର ବିଭିନ୍ନ କ୍ଷେତ୍ରରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ନିଶ୍ଚିତ ସେଥିପାଇଁ ଧନ୍ୟବାଦ ଦେବା କଥା। ଏବଂ ଆମେ ଏବେ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି 5T school ମାଧ୍ୟମରେ, 5T school ମାଧ୍ୟମରେ ସ୍କୁଲର ରୂପାନ୍ତରୀକରଣ, ଗୋଟେ ନବକଳେବର ସୃଷ୍ଟି କରିବା, ପିଲାମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବା, ଅତ୍ୟାଧୁନିକ ଯନ୍ତ୍ରପାତି, ତା ଦେହରେ ସାଇନ୍ସ ଲ୍ୟାବ୍ଠୁ ନେଇକରି ସ୍ମାର୍ଟ କ୍ଲାସରୁମ୍ଠୁ ନେଇକରି ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ଏବଂ ମେଧାବୀ ପିଲାମାନେ ଯେଉଁମାନେ ଏଇଠି ତୁମମାନେ ପୁରସ୍କୃତ ହେଲ, ଆଗକୁ ଆଉ ଯଦି ବହୁତ ଭଲ ରେଜଲ୍ଟ କରିବ, ତାହେଲେ ମେଧାବୀ ପିଲାମାନଙ୍କୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ତାଙ୍କୁ ଲାପଟପ୍ଠୁ ନେଇକରି ଅର୍ଥରାଶି ପର୍ଯ୍ୟନ୍ତ ଯେଉଁ ମେଧାବୀ ପିଲାମାନଙ୍କୁ ଦିଆହେଉଛି, ଇଏ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର, ଏଥିରେ ଦ୍ୱିମତ ହେବାର କ୍ୱେଶ୍ଚନ ନାହିଁ। ଏକ ଦୁଇରେ 2 ବର୍ଷ ତଳେ ଆପଣମାନେ ଦେଖିଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯେଉଁ ମେଧାବୀ ପିଲାମାନଙ୍କୁ ସରକାରୀ ମେଡିକାଲ କଲେଜରେ 15 ଭାଗ ରିଜର୍ଭେସନ ଦିଆହେବ। ଇଏ ନିଶ୍ଚିତ ଭାବେ ବହୁ ବଡ଼ ଉପଲବ୍ଧି, ବହୁ ବଡ଼ କଥା ଅଛି। ତେଣୁ ଆଶା କରିବି ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବି। ଅତି ସୁନ୍ଦର ଭାବରେ ଆପଣଙ୍କ ପିଲାମାନେ ପାଠ ପଢ଼ୁଛନ୍ତି। ଏଠି ଆମେ 2-4 ଜଣ ଶିକ୍ଷକମାନଙ୍କୁ ମଧ୍ୟ ସମ୍ମାନିତ କଲୁ। ଆପଣମାନେ ଆଉ ଗୋଟେ ଜିନିଷ ଦେଖିବେ, ଯେଉଁଟା ସାନ ଭାଇ ଆକାଶ ଦାସ ନାୟକ କହୁଥିଲେ କହିଲା ବେଳେ, ଆମ ପିଲାମାନେ ଅତି ସୁନ୍ଦର ଭାବରେ ବହୁ ନମ୍ବର ରଖୁଛନ୍ତି, ବହୁ ଭଲ ଭଲ ଚାକିରି କରୁଛନ୍ତି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଛି, ବହୁ କଥା ହେଉଛି, କିନ୍ତୁ କୋଉଠି ନା କୋଉଠି ମାନସିକ ସ୍ତରରେ ବୋଧେ ଆମେ ଆମ ନିଜର ସଂସ୍କୃତି, ନିଜ ପରମ୍ପରା ନିଜକୁ ଆମେ ଭୁଲି ଯାଉଛୁ। ପ୍ରଥମେ ଆମେ ଭଲ ମଣିଷ ଭାବରେ ବି ଆବଶ୍ୟକତା ଅଛି ସମାଜରେ। ଆମେ ଯଦି ଭଲ ମଣିଷ ନ ହେଇପାରିବା, ବହୁ ପଇସା ଉପାର୍ଜନ କରିବା କିନ୍ତୁ ଭଲ ମଣିଷ ହେଇପାରିବାନି, ତାହେଲେ ସମାଜରେ ଅଶାନ୍ତି ସୃଷ୍ଟି ହେବ, ପିସ୍ ସୃଷ୍ଟି ହେବ ନାହିଁ। ଯେଉଁ ପିସ୍ ପାଇଁ ଆଜି ବୁଦ୍ଧ କୁହନ୍ତୁ, ଅନ୍ୟମାନେ କୁହନ୍ତୁ ଏବଂ ଆମେମାନେ, ଆପଣମାନେ ବହୁ ପଇସାର ଅଧିକାରୀ ହୁଅନ୍ତୁ, ବହୁ କ୍ଷମତାର ଅଧିକାରୀ ହୁଅନ୍ତୁ, ଯଦି ଆପଣମାନଙ୍କ ପାଖରେ ଶାନ୍ତି ନାହିଁ ତାହେଲେ ସବୁ ସରିଗଲା। ତେଣୁ ମୁଁ ଆଶା କରିବି ଆମ ପିଲାମାନଙ୍କୁ, ଯେଉଁମାନେ ଆଜି ତୁମେ ଏକାଦଶକୁ ଯିବ, ତୁମେମାନେ ନିଜକୁ ବଞ୍ଚେଇକି ରଖିବ। ଏଇ ଯେଉଁ ସମୟଟା ବଡ଼ ଖାତରା ସମୟ ଅଛି, ଏଇ ସମୟକୁ ତୁମମାନଙ୍କୁ ତିଆରି କରିବାର ସମୟ ଅଛି। ତୁମେ ପରିଶ୍ରମ ବି କରିବ, ତୁମେ ଭଲ ସାଙ୍ଗସାଥି ବି ଦେଖିବ। ପରିବେଶ ମଣିଷ ଗୋଟେ ଜାଗାରେ ପହଞ୍ଚାଏ। ଗୋଟେ ପରିବେଶ, ସାଙ୍ଗସାଥି, ସେଠିକାର ଅନ୍ୟାନ୍ୟ ପରିବେଶ ଯାହା ବି ଥିବ, ଏ ସବୁକୁ ନେଇକରି ମଣିଷ ଗୋଟେ ଜାଗାରେ ପହଞ୍ଚି ପାରିବ। ତେଣୁ ଆଶା କରିବି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ନିଶ୍ଚିତ ଭାବେ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶା ସରକାର ମଧ୍ୟ ବହୁ କାର୍ଯ୍ୟକ୍ରମ ହାତକୁ ଦେଉଛନ୍ତି। ଆପଣମାନେ ଦେଖିଥିବେ, ଶିକ୍ଷକ ବନ୍ଧୁମାନେ ବିଭିନ୍ନ ସମୟରେ ବିଭିନ୍ନ କଥାକୁ ନେଇକି ସେମାନେ ଆସନ୍ତି, ଆମର ଦରମା ହେଇନି, ଆମର ଅମୁକ ହେଇନି, ଆମର ତମୁକ ହେଇନି, ସେ ଆମେ ଏଇ ଜାଗାରେ ଅଛୁ, ଆମେ ଠିକା ନିଯୁକ୍ତିରେ ଅଛୁ। ଏ ନିଷ୍ପତ୍ତି ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଠିକା ନିଯୁକ୍ତି ବନ୍ଦ କରିକି ସିଧାସଳଖ ଭାବରେ ଗୋଟେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଆପଣମାନେ ଦେଖିଲେ ବହୁ ଶିକ୍ଷକକୁ ନିଯୁକ୍ତି ଦିଆଯାଇଛି ଏବଂ ଆଉ ବି ଅନେକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ଏ ପ୍ରକ୍ରିୟା, ଏ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁଁ ତ ନୂଆ ନୂଆ ବିଭାଗରେ ଆସିଲି, ତେଣୁ ମୋର ବିଶ୍ୱାସ ଅଛି ଯେ ଆପଣମାନଙ୍କୁ ସମସ୍ତଙ୍କୁ ନେଇକରି ଓଡ଼ିଶାର ଶିକ୍ଷା ବିଭାଗକୁ ଚଳଚଞ୍ଚଳ କରାଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଚାରଧାରା ଯେ ଓଡ଼ିଶା ଆଗକୁ ଯାଉ, ରିବିଲ୍ଡ ଓଡ଼ିଶା, ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେବେ, এই ଆଶା, এই ବିଶ୍ୱାସ ରଖି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ, ନମସ୍କାର, ଜୁହାର।